ଦୁଃଖଦ ଖବର ଏଇଆ ଯେ ସେ ତାଙ୍କର ହୋସ୍ ଠିକ୍ସେ ଆସୁନି।
ଏପର୍ଯ୍ୟନ୍ତ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ହୋସ୍ ଆସିନି, ଏକଥା ତାଙ୍କୁ ଭେଟିବାକୁ ଯାଇଥିବା ତାଙ୍କ ସାଥୀ କହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ସକାଳେ ସୁଧାକର ବସନ୍ତଙ୍କର ଦୁର୍ଘଟଣା ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଛାତିରେ ଗଭୀର ଆଘାତ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ହୋସ୍ ଆସିନଥିବା କହିଛନ୍ତି ତାଙ୍କ ସାଙ୍ଗସାଥୀମାନେ।
କିନ୍ତୁ ତାଙ୍କର ସିଟି ସ୍କାନ୍ ରିପୋର୍ଟ ଆସିଲାଣି। ଆମର ପିଜି ଷ୍ଟୁଡେଣ୍ଟ କହୁଛନ୍ତି ଯେ ଦାୟିତ୍ୱରେ ଅଛନ୍ତି, ସେ କହୁଛନ୍ତି ଯେ ନାଇଁ, ମୁଣ୍ଡ ଠିକ୍ ଅଛି, କିନ୍ତୁ ସେ ଯେଉଁ ଜୋରସୋର ଯେହେତୁ ମାଡ଼ ହେଇଛି, ମୁହଁର କିଛି ହାଡ଼ ଟିକେ ନଷ୍ଟ ହେଇଯାଇଛି କିମ୍ବା ଫାଟି ଯାଇଛି ବୋଲି କହୁଛନ୍ତି। କିନ୍ତୁ ଯେହେତୁ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ସେତେବେଳକୁ ଦୁଃଖଦ ଖବର ଏଇଆ ଯେ ସେ ତାଙ୍କର ହୋସ୍ ଠିକ୍ସେ ଆସୁନି, କଥା ହେଇନାହାନ୍ତି। ଲାଗୁଛି ଠିକ୍ଠାକ୍ ରିକଭରି ହେଇଯିବ। ଆଉ ଛାତିର ବି ଏକ୍ସରେ ରିପୋର୍ଟ ଦେଖିଲା ପରେ ଠିକ୍ଠାକ୍ ଲାଗୁଛି। ବାକି 10ଟା ବେଳେ ଡକ୍ଟର ଆସିଲା ପରେ ଯାହା ରିପୋର୍ଟ। ଡ୍ରାଇଭର କଣ୍ଡିସନ୍ ଠିକ୍ ଅଛି, କିନ୍ତୁ ୟାଙ୍କ କଣ୍ଡିସନ୍ ଟିକେ ଗୁରୁତର ଅଛି। କିନ୍ତୁ ଆଶା ଲାଗୁଛି ସବୁ ଜଲ୍ଦି ଠିକ୍ ହେଇଯିବ ବୋଲି। ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, କ'ଣ କରାଯିବ ଆଜ୍ଞା।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।